ଭାଇ, ଭାଇ, କଣ୍ଡକ୍ଟର ଆଜ୍ଞା।
ହଁ, କ'ଣ ହେଲା?
ଭାଇ, ଯିବନି କି? ଉଠ।
କ'ଣ ହେଲା?
ଦେଖୁନାହାନ୍ତି, ଲୋକଟା ଶୋଇଛି, ଉଠୁନି।
ଭାଇ, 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 ଏ ଭାଇ, କ'ଣ ହେଇଛି? ଏ ଭାଇ, ଭାଇ।
ଆରେ, ତମେ ଏକା ଆସିଲ ଯେ, ଭାଇ କୁଆଡ଼େ ଗଲେ?
ଭାଉଜ, ଆକ୍ଚୁଆଲି ଭାଇ ଆଉ ମୁଁ ମିଶିକି ଘରକୁ ଫେରିଥାନ୍ତୁ, ବଟ୍ ତାଙ୍କର ଗୋଟେ ପ୍ରୋଜେକ୍ଟ କାମ ପାଇଁ ସେ ବାହାରକୁ ଗଲେ ଆଉ ମୋତେ କହିଲେ ଯେ ଭାଉଜଙ୍କୁ କହିଦେବୁ ମୁଁ ଗୋଟେ ୱିକ୍ ପରେ ଫେରିବି।
ସପ୍ତାହେ? ମୋତେ କହିକି ଯାଇଥିଲେ ହେଇନଥାନ୍ତା? ଆଚ୍ଛା ହଉ, ଠିକ୍ ଅଛି, ତମେ ଆସ, ମୁଁ ଖାଇବା ବାଢ଼ି ଦଉଛି, ଖାଇଦବ।
ନାଇଁ ଭାଉଜ, ମୋର ଓଭରନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି।
ଆରେ, ଟିକେ ଖାଇଦେଇକି ଯାଅ। ଇଏ ବି ନା, ଯେବେଠୁ ଦାୟିତ୍ୱବାନ ହେଇଗଲେଣି ଖାଇବା ପିଇବା ସବୁ ଭୁଲି ଯାଉଛନ୍ତି। ପାରି ହବନି ଆଉ ଏମାନଙ୍କୁ।
ଏକ୍ସକ୍ୟୁଜ୍ ମି ସାର୍, ଭାଇଙ୍କ ଦେହ କେମିତି ଅଛି?
Please sit down. ବର୍ତ୍ତମାନ ଏ ରିପୋର୍ଟ ମୁଁ ଦେଖୁଥିଲି। ଆକ୍ଚୁଆଲି ଆପଣଙ୍କ ଭାଇ ବହୁତ ବଡ଼ ମାନସିକ ଆଘାତ ପାଇଛନ୍ତି। ତାଙ୍କ ହାର୍ଟରେ ଟ୍ରିପଲ୍ ହୋଲ୍ ଡିଜିଜ୍ ହେଇଛି ଆଉ ସେଥିପାଇଁ ବାଇପାସ୍ ସର୍ଜରୀ ଦରକାର। କମ୍ ସେ କମ୍ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରେ।
ଭାଉଜ।
ହଁ?
ଜହ୍ନି ନେଲ ତ?
ନେଲି ପରା ଜହ୍ନି।
ହଉ।
କ'ଣ ପରିବା କିଣୁଛନ୍ତି ମ୍ୟାଡାମ? ସ୍ୱାମୀ ମରଣ ଶେଯରେ ଶୋଇଛନ୍ତି, ଜାଣିଛନ୍ତି ତ? ରାଗ ଲାଗୁଛି? ଏଇ ରାଗଟା ତମ ଗେହ୍ଲା ଦିଅର ଉପରେ ଦେଖେଇବ ଯାଅ। ଗୋଟା ତୁଳସୀ ପରି ସାନ ଭାଇ ବିଛୁଆତି ଗଛ ବୋଲି ଜାଣିବା ପରେ ତମ ସ୍ୱାମୀଙ୍କ ହୃଦୟଟା ଫାଟିଗଲା। ଏବେ ସିଟି ହସ୍ପିଟାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି, ଆଉ ଏଥିପାଇଁ ଦାୟୀ ହେଉଛି ତମର ସେ ସୁନାମୁଣ୍ଡା ଦିଅର। ଯାଆନ୍ତୁ ଯାଆନ୍ତୁ, ସ୍ୱାମୀଙ୍କ ପାଖକୁ ଯାଆନ୍ତୁ।
ସୋନା।
ଭାଉଜ।
କ'ଣ ହେଇଛି ତାଙ୍କର? ମତେ ମିଛ କଥା କ'ଣ ପାଇଁ କହିଲ?
ଆକ୍ଚୁଆଲି କଥାଟା ହେଉଛି,
ଭାଇ, କୁହ, ବଡ଼ ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ହାର୍ଟ ଆଟାକ୍ ହେଇଛି।
ଆଜି ପର୍ଯ୍ୟନ୍ତ ତମକୁ କିଛି ମାଗିନି, କିନ୍ତୁ ଆଜି ମାଗୁଛି। ତମକୁ ଜୀବନଠୁ ବି ବେଶୀ ଭଲ ପାଉଥିବା ଭାଇର ଜୀବନ ବଞ୍ଚେଇ ଦିଅ ପ୍ଲିଜ। ମୋ ମଥାର ସିନ୍ଦୁର ଲିଭିବାକୁ ଦିଅନି। ମୁଁ ମରିବା ପର୍ଯ୍ୟନ୍ତ ତମ ପାଖେ ଋଣୀ ହେଇକି ରହିବି।
ନାଇଁ ଭାଉଜ, ମାର ଋଣ କେବେ ବି ଶୁଝିପାରେନି ପୁଅ। ଭାଇଙ୍କ ଜୀବନ ବଞ୍ଚେଇବାର ଦାୟିତ୍ୱ ଏବେ ମୋର ଭାଉଜ।
ନିଅ, ଟଙ୍କା ନିଅ, ତମ ଭାଇର ଅପରେସନ କର।
Thank you sir.
ସେଥିରେ କ'ଣ ଅଛି? ତମ ଭାଇ ଭଲ ହେଇଗଲା ପରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ତମର ଆଉ ପ୍ରିୟାର ଏନଗେଜମେଣ୍ଟ କରିଦବା।
ଏନଗେଜମେଣ୍ଟ?
ହଁ, ପ୍ରିୟା ତମକୁ କେବେଠୁ ଭଲ ପାଉଛି।
ତମେ ମୋ ଝିଅର ଭଲ ପାଇବାକୁ ନ ବୁଝି ଗୋଟେ ଶସ୍ତା ଝିଅକୁ ପ୍ରେମ କରି ବସିଲ। ଏବେ କ'ଣ ହେଲା? ସେ ଝିଅ ଏବେ ତମକୁ ମନା କରୁଛି ନା?
ହଁ, ମୁଁ ସେତେବେଳେ ବହୁତ ଭୁଲ କରିଥିଲି, ସେଥିପାଇଁ ହୁଏତ ସେ ମୋତେ ଘୃଣା କରୁଛି।
ତା ମାନେ ତମେ ଏବେ ବି ସେ ଝିଅକୁ ଭଲ ପାଉଛ?
ସାର୍, ଜଣେ ସଚ୍ଚା ପ୍ରେମିକ ମନରେ କେବଳ ଜଣଙ୍କର ହିଁ ଜାଗା ଥାଏ। I am sorry sir, ଆପଣଙ୍କର ଏ ଟଙ୍କା ନେଇଯାଆନ୍ତୁ।
ତମ ଭାଇଙ୍କ ଜୀବନ ଅପେକ୍ଷା ତମ ଭଲ ପାଇବା କ'ଣ ଏତେ ବଡ଼?
ମୁଁ ବଞ୍ଚିଥିବା ଯାଏ ମୋ ଭାଇ ବଞ୍ଚିବ, ଆଉ ସେ ବିଶ୍ୱାସ ମୋର ଅଛି।
ବାପା।
ଟିକେ ଆଶାରେ ଟିକେ ଆଶଙ୍କାରେ ଏଇ ଜୀବନର କିଛି ମାନେ ନାହିଁ। ଏତେ ଛନ୍ଦରେ ଏତେ ଛଳନାରେ ବଞ୍ଚିବାକୁ ଆଜି ଆଉ ଇଚ୍ଛା ନାହିଁ। କୁଆଡ଼େ ଆସିଲି କୁଆଡ଼େ ଗଲି ରେ, ସବୁଠି ଶୂନ୍ୟତା ଯୁଆଡ଼େ ଗଲି ରେ, ଚାରିଆଡ଼େ ନିଆଁ ଖାଲି ଝରେ। ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ।
ଏସବୁ ମୋର ସାର୍ଟିଫିକେଟ୍ ନୁହଁ, ମୋ ଭବିଷ୍ୟତ।
ଆରେ ଏଠି ଭବିଷ୍ୟତ ବନ୍ଧା ରଖି ଟଙ୍କା ଦିଆଯାଏ ନାହିଁ।
ଜାଣିଛି ସାର୍, କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
କ'ଣ ଗ୍ୟାରେଣ୍ଟି ଅଛି ତମେ ମୋତେ ଟଙ୍କା ଫେରାଇବ ବୋଲି?
ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଭାଇ, ଦେଇଥିବା କଥା ନିଶ୍ଚୟ ରଖିବି।
ସାର୍ଟିଫିକେଟ୍ ଦିଅ।
ସାର୍, 15 ଲକ୍ଷ ଟଙ୍କା ରେଡ଼ି କରିଦେଇଛି ମୋ ଭାଇର operation.
Okay, I will do it tomorrow.
ରଖନ୍ତୁ, thank you sir.
A hello, ଆରେ ଟଙ୍କାଟା କାଉଣ୍ଟରରେ ଜମା।